ଫ୍ରେଣ୍ଡସ୍, ମୁଁ ସୁପ୍ରିୟା, ଆପଣଙ୍କୁ ସ୍ୱାଗତ ମୋର ରୋଷେଇଶାଳାକୁ। ଆଜି ଆପଣମାନଙ୍କୁ ମୁଁ ଗୋଟେ ରେସିପି ଦେଖିବାକୁ ଚାହୁଁଛି, ତା ନାଁ ହେଉଛି ପାଳଙ୍ଗ ଶାଗ ପନିର। ଆସନ୍ତୁ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଏହି ପାଳଙ୍ଗ ଶାଗ ପନିର ଆମେ ରୁଟି, ଭାତ, ପରଟା ସବୁ ସାଙ୍ଗରେ ଖାଇପାରିବା। ଏହା ବନେଇବା ପାଇଁ ବହୁତ ସହଜ। ଆସନ୍ତୁ ବନେଇବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା, ତା ଦେହରେ କିଛି ତେଲ ଦେବା, ଗୋଟେ ଚାମଚ ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣ ଭଲ ଭାବରେ ଫୁଟିବା ପାଇଁ ଅପେକ୍ଷା କରିବା। ତାପରେ ଆମେ ଛୋଟ ଛୋଟ କାଟିକି ରଖିଥିବା ପନିର ତାକୁ ତା ଦେହରେ ପକାଇକି ଭାଜିବା। ପନିର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ସେପଟେ ଆଳୁ ବି ସିଝେଇକି ରଖିଥିବା, ଛୋଟ ଛୋଟ କାଟିକି ତାକୁ ଚୋପା ଛଡ଼େଇକି ରଖିଥିବା। ଶାଗ ମଧ୍ୟ କାଟିକି ଆମେ ରଖିଥିବା। ସବୁକିଛି ରେଡ଼ି ହୋଇଥିଲେ ଏହା ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯିବ। ଆସନ୍ତୁ ତା ପାଇଁ ମସଲା ପ୍ରସ୍ତୁତ କରିବା। ଏଇଠି ଆମର ଟମାଟୋ, କଞ୍ଚା ଲଙ୍କା, ଅଦା ଆମେ ଏସବୁକୁ ମିଶାଇ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନଙ୍କର ପନିର ସେଠି ଭାଜି ହେଉଛି। ଏଠି ଆମେ ଗ୍ରାଇଣ୍ଡର ଜାର୍ରେ ତାକୁ ଭର୍ତ୍ତି କରି ଆମେ ବାଟି ନେବା। ପନିର ହେଇସାରିଲା ପରେ ଆମେ ସେଇ ବଟା ମସଲା ଗୁଡ଼ିକ ତା ଦେହରେ ଦେଇ କଷେଇବା। ଟିକେ ଭଲ ଭାବରେ କଷି ହେଲା ପରେ ତେଲ ଯେପର୍ଯ୍ୟନ୍ତ ଉପରକୁ ନ ବାହାରିଛି ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହେଙ୍ଗୁ ଟିକେ ଆମେ ପକାଇବା। ତା ଦେହରେ ସବୁ ମସଲା ପକାଇ ସାରିଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। ଆପଣ ଆଳୁ ପକାଇବେ ଆଉ ପାଳଙ୍ଗ ଶାଗ ପକାଇବେ, ସେଥିପାଇଁକି ଦେଖିକି ଲୁଣ ଟିକେ ପକାଇବେ। ଲୁଣ ଯେପରି ଲୁଣିଆ ନ ହେଇଯାଏ ସେମିତି ଦେଖିକି ଟେଷ୍ଟ ଅନୁସାରେ ପକାଇବା। ଆମେ ତାପରେ ଆଳୁ ପକାଇଦେଲେ। ଆଳୁ ଟିକେ ସମୟ କଷି ହେଲା ପରେ ଆମେ କାଟିକି ରଖିଥିବା ଯେଉଁ ପାଳଙ୍ଗ ଶାଗ ତାକୁ ମଧ୍ୟ ତା ଦେହରେ ପକାଇବା। ତାକୁ ସବୁ ଭଲ ଭାବରେ ମିଶାଇବା, ଭାଜିବା ତାକୁ ଯେପର୍ଯ୍ୟନ୍ତ ପାଳଙ୍ଗ ଶାଗରେ ଲୁଣ ପଡ଼ିଛି ପାଣି ବାହାରିବ। ପାଣି ବାହାରିଲେ ସେଇ ପାଣିରେ ବି ଆମର ହେଇଯିବ, ଆମର ଆଉ ପାଣି ପକାଇବା ଦରକାର ନାହିଁ। ଆମେ ସେଇ ଶାଗକୁ ଟିକେ ସମୟ ଖୋଲାରେ କଷିବା, କିଛି ଘୋଡ଼ଣୀ ନ ଦେଇ। ତା ଦେହରୁ ବହୁତ ଗୁଡ଼ିଏ ପାଣି ବାହାରିବ। ତାପରେ ଆମେ ଭଲ ଭାବରେ କଷି ସାରିଲା ପରେ ଶାଗ ସିଝି ଯାଇଥିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ପନିର। ଆପଣଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର।